ଲୁଣିମାଠିଆ ପଡ଼ିଆରେ ବିଶାଳ ଜନସମାବେଶକୁ ପ୍ରଶଂସା କଲେ ଭି କେ ପାଣ୍ଡିଆନ। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆଠାରେ ଆୟୋଜିତ ଏକ ବିଶାଳ ଜନସମାବେଶକୁ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ନିର୍ବାଚନ ସମାବେଶରେ ଆମନ୍ତ୍ରିତ ମୁଖ୍ୟ ଅତିଥି ଭାବେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯୋଗଦେଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର ଜାରି ରଖି କହିଥିଲେ, 11,000ରୁ ଅଧିକ ଲୋକଙ୍କର ଏହି ସମାବେଶକୁ ଦେଖି ଶ୍ରୀ ପାଣ୍ଡିଆନ ଅତନୁ ସବ୍ୟସାଚୀ ନାୟକ ପ୍ରଶଂସା ସହିତ ନିଜ ମନ୍ତବ୍ୟରେ ମହାକାଳପଡ଼ା ଅଞ୍ଚଳରେ ବସବାସ କରୁଥିବା ବଙ୍ଗ ଭାଷାଭାଷୀମାନଙ୍କ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ସେମାନଙ୍କୁ ସ୍ଥିତିବାନ ପଟ୍ଟା ପ୍ରଦାନ କରାଯିବ। ଜୁଲାଇ ମାସର ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବ। ମିଶନ ଶକ୍ତି ମାମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ତାହା ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବା ପରେ ପ୍ରଥମେ କ୍ୟାବିନେଟ୍ ବୈଠକରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏହା ହେଉଛି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ବୋଲି କହିଥିଲେ ଭି କେ ପାଣ୍ଡିଆନ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।